ଅଧ୍ୟାପିକାଙ୍କୁ_ପ୍ରେମ_ନିବେଦନ_କରି_ଅଧ୍ୟକ୍ଷ_ଗିରଫ। ବନ୍ଧାହେଲେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ପରମାନନ୍ଦ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଦୀପ୍ତ ଦାସ। ଅଧ୍ୟାପିକାଙ୍କ ବାପାଙ୍କ ଅଭିଯୋଗ ଅନୁସାରେ ମହାବିଦ୍ୟାଳୟରେ କିଛି ମାସ ତଳେ ରସାୟନ ବିଭାଗରେ ନିଯୁକ୍ତି ପାଇଥିବା ଅଧ୍ୟାପିକାଙ୍କୁ କଲେଜ ଅଧ୍ୟକ୍ଷ ବିଭିନ୍ନ ସମୟରେ ଫୋନ କରିବା ସହିତ ଅଶ୍ଳୀଳ ମେସେଜ ପଠାଉଥିଲେ। ଏନେଇ ଅଧ୍ୟାପିକାଙ୍କ ବାପା ବୋଲଗଡ଼ ଥାନାରେ ମଙ୍ଗଳବାର ଏତଲା ଦେବା ସହିତ ଫୋନ କରିବା ସହିତ ଯେହେତୁ ଅଶ୍ଳୀଳ ମେସେଜ ପଠାଉଥିଲେ, ସେଥିପାଇଁ କି ତାଙ୍କର ବାପା, ଅଧ୍ୟାପିକାଙ୍କର ବାପା ଏନେଇ ଏତଲା ଦେଇଥିଲେ। ଆଉ ତାପରେ ଏ ଅଭିଯୋଗ ଆଧାରରେ ପୋଲିସ ଘଟଣାର ତଦନ୍ତ କରିବା ସହ ଆଜି କଲେଜ ଅଧ୍ୟକ୍ଷ ପ୍ରଦୀପ୍ତ କୁମାର ଦାସଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଏନେଇ ଗିରଫ କଲେଜ ଅଧ୍ୟକ୍ଷ କିମ୍ବା ପୋଲିସର ପ୍ରତିକ୍ରିୟା ମିଳିପାରିନି। ବୋଲଗଡ଼ରୁ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ବଳରାମ ଲେଙ୍କା। ବଳରାମ, ଜାଣିବାକୁ ଚାହିଁବୁ ଯେ କଲେଜରେ ଯୁବପିଢ଼ି କେମିତି ପାଠରୁ ବିମୁଖ ହୋଇକି ପ୍ରେମ ବ୍ୟାପାରରେ ଫସୁଛନ୍ତି, କି ଆତ୍ମହତ୍ୟା କଲାଣି, କି ଡିପ୍ରେସନର ଶିକାର ହେଲାଣି, ଏବଂ ସେଇ ଜାଗାରେ ଦେଖନ୍ତୁ ଅଧ୍ୟକ୍ଷ ଅଧ୍ୟାପିକାଙ୍କୁ ପ୍ରପୋଜ କରୁଛନ୍ତି, ଫେଲ୍ ମାରୁଛନ୍ତି, କାହିଁକିନା ତାଙ୍କୁ ଅଶ୍ଳୀଳ ମେସେଜ ଦେଇଛନ୍ତି। ଅଧ୍ୟାପିକାଙ୍କ ବାପା କଲେ ଅଭିଯୋଗ ଆଉ ଗିରଫ ହେଲେ ଅଧ୍ୟକ୍ଷ।
ହଁ ରାଜଶ୍ରୀ, ଦେଖନ୍ତୁ, ଯାହା ଆପଣ କହୁଥିଲେ, ଆପଣ ଦେଖିବେ ଗୋଟିଏ ଶିକ୍ଷା ଅନୁଷ୍ଠାନ, ଗୋଟେ ମହାବିଦ୍ୟାଳୟ, ତାର ଅଧ୍ୟକ୍ଷ ଗିରଫ ହେଉଛନ୍ତି, ତା ପୁଣି ଅଭିଯୋଗ ଆସୁଛି, ଅଧ୍ୟାପିକା ଅଭିଯୋଗ ଆଣୁଛନ୍ତି, ଅଧ୍ୟକ୍ଷ ଗିରଫ ହେଉଛନ୍ତି। ଅଭିଯୋଗ ପୁଣି ଗୋଟିଏ ଏମିତି ଯେ ଅଧ୍ୟକ୍ଷ ନିଜେ ସେ ଅଧ୍ୟାପିକାଙ୍କୁ ବିଭିନ୍ନ ଅଶ୍ଳୀଳ ମେସେଜ ପଠାଇଛନ୍ତି ହ୍ୱାଟ୍ସଆପ୍ ମାଧ୍ୟମରେ ଏବଂ ଫୋନ୍ କଲ୍ କରିଛନ୍ତି, ଯାହାର ଅଡିଓ ମଧ୍ୟ ରଖିଛନ୍ତି ଅଧ୍ୟାପିକା ଜଣକ। ତେବେ ମାତ୍ର ଗୋଟିଏ ମାସ ତଳେ ଅଧ୍ୟାପିକା ଜଣକ ନିଯୁକ୍ତି ପାଇଥିଲେ ସେଇ ପରମାନନ୍ଦ ମହାବିଦ୍ୟାଳୟରେ ଏବଂ ଏ ଅଧ୍ୟକ୍ଷ ଜଣକ ସେଠି ପ୍ରାୟ ବର୍ଷା ହେଲା ରହିଛନ୍ତି। ତେବେ ଇଏ ଅଧ୍ୟାପିକା ଜଏନ୍ କରିବା ପରେ ପରେ ତାଙ୍କୁ ବିଭିନ୍ନ ସମୟରେ ମେସେଜ ଦେଇଛନ୍ତି, ଏପରିକି କ୍ଲାସରେ ଥିଲାବେଳେ ମଧ୍ୟ ତାଙ୍କୁ ଭିଡିଓ କଲ୍ରେ ତାଙ୍କୁ ଦେଖିବା ପାଇଁ ମଧ୍ୟ ନିବେଦନ କରିବା କଥା ଯେଉଁ ଅଡିଓ କଲ୍ ଆସିଛି ସେଥିରେ ଶୁଣିବାକୁ ମିଳୁଛି। ତେବେ ଏ ଘଟଣା ଯେତେବେଳେ ସେ ବାରମ୍ବାର ତାଙ୍କ ସହିତ କରିଛନ୍ତି, ଅଧ୍ୟାପିକା ଜଣକ ତାଙ୍କ ଘରେ କହିଛନ୍ତି ଏବଂ ତାଙ୍କ ବାପାଙ୍କୁ ଜଣାଇଛନ୍ତି। ଜଣାଇବା ପରେ ତାଙ୍କ ବାପା ଏତଲା ଦେଇଥିଲେ, ବୋଲଗଡ଼ ଥାନାରେ ଗତକାଲି ଏତଲା ଦେଇଥିଲେ ଏବଂ ଏତଲା ଆଧାରରେ ବୋଲଗଡ଼ ଆଇଆଇସି ଏହାର ସିଧାସଳଖ ତଦନ୍ତ କରିଥିଲେ ଏବଂ ତଦନ୍ତ ଭିତରେ ଯେତେବେଳେ ଜାଣିବାକୁ ପାଇଥିଲେ ଯେ ଅଧ୍ୟକ୍ଷ ଯାହା ଯେଉଁ ଅଭିଯୋଗ ଆସିଛି ଅଧ୍ୟକ୍ଷଙ୍କ ବିରୁଦ୍ଧରେ ତାର ଆପାତତଃ ପ୍ରମାଣ ଗୁଡ଼ିକ ରହୁଛି, ତେଣୁ ସେ ପ୍ରମାଣକୁ ଆଧାର କରି ଆଜି ତାଙ୍କୁ କଲେଜକୁ ଥାନାକୁ ଡକାଯାଇଥିଲା ଏବଂ ତାଙ୍କୁ ଆଜି ଗିରଫ କରାଯାଇଛି ଏବଂ ଗିରଫ କରିକି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ ଏ ସମ୍ପର୍କରେ ଚେଷ୍ଟା କରାଯାଇଥିଲା ଅଧ୍ୟକ୍ଷଙ୍କର ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ସେ କୌଣସି ପ୍ରତିକ୍ରିୟା ନ ଦେଇ ସିଧାସଳଖ ଗାଡ଼ିରେ ବସି ଚାଲି ଯାଇଥିଲେ ଏବଂ ଅଧ୍ୟକ୍ଷ ଯିଏ ଅଧ୍ୟାପିକାଙ୍କର ବାପା କହିଥିଲେ ଯେ ଆମେ ନ୍ୟାୟ ପାଇବା ପାଇଁ ଆଶା ରଖିଥିଲୁ ଏବଂ ଏ ତଦନ୍ତ ଠିକ୍ ହେଇଛି ଏବଂ ଏଭଳି ଜଣେ ଅଧ୍ୟକ୍ଷଙ୍କୁ ଗିରଫ କରିବାର ଆବଶ୍ୟକତା ଥିଲା, କାରଣ ଗୋଟେ ଶିକ୍ଷାନୁଷ୍ଠାନରେ ପିଲାଙ୍କର ଜୀବନ ଗଢ଼ିବା ପାଇଁ ଯେଉଁ ଅନୁଷ୍ଠାନ ହେଇଛି, ଯେଉଁଠି ପିଲା ପାଠ ପଢ଼ିବେ, ବିଭିନ୍ନ ପ୍ରକାର ଜ୍ଞାନ ଆହରଣ କରିବେ, ସେ ଜାଗାରେ ଖୋଦ୍ ଅଧ୍ୟକ୍ଷ ଯଦି ଏଭଳି କାର୍ଯ୍ୟରେ ଲିପ୍ତ ରହନ୍ତି ଏବଂ ଯେଉଁ ଅଧ୍ୟାପିକା ମାନେ ପାଠ ପଢୁଛନ୍ତି ତାଙ୍କ ପ୍ରତି ଯଦି ଏଭଳି ଅଶାଳୀନ ମନ୍ତବ୍ୟ ଏବଂ ଏଭଳି ଆଚରଣ ଦେଖାନ୍ତି, ତାହେଲେ ସେ କଲେଜ ବା ହଉ ବା ଯୋଉ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ଉପରେ କଣ ତାର ପ୍ରଭାବ ପଡ଼ିବ? ତେବେ ଏଇ ଘଟଣା ପରେ ଏଇଟା ଗୋଟେ ମୁଖ୍ୟ ଚର୍ଚ୍ଚାର ବିଷୟ ହେଇଛି, କାରଣ ଯୋଉ ଅଧ୍ୟକ୍ଷ ଜଣକ ଆଜି ଗିରଫ ହେବା ପରେ ଗୋଟେ ମୁଖ୍ୟ ଚର୍ଚ୍ଚାର ବିଷୟ ହେଇଛି।
ଏକ୍ଜାମ୍ପଲ ସେଟ୍ ହେବା କଥା, ସେଠି ଗିରଫ ହୋଇ ମଧ୍ୟ ଏକ୍ଜାମ୍ପଲ ସେଟ୍ କଲେ ଯୁବପିଢ଼ିଙ୍କ ଆଗରେ ଏବଂ ଶିକ୍ଷା ଦେଲେ ଯେ ଜଣଙ୍କର ଅନିଚ୍ଛା ସତ୍ତ୍ୱେ ବାରମ୍ବାର ପ୍ରେମ ନିବେଦନ କରିବା କେତେ ମହଙ୍ଗା ପଡ଼ିପାରେ। ବହୁତ ବହୁତ ଧନ୍ୟବାଦ ବଳରାମ ଆପଣଙ୍କ ତମାମ ସୂଚନା ପାଇଁ।